ହାଲେଲୁୟା, ପ୍ରେଜ୍ ଲର୍ଡ। ସଦା ପ୍ରଭୁଙ୍କର ନାମ ଧନ୍ୟବାଦ ହେଉ। ଆଜି ଆମମାନଙ୍କୁ ଏଇ ଦ୍ୱିତୀୟ ସପ୍ତାହରେ ଆମମାନଙ୍କୁ ପହଞ୍ଚାଇଛନ୍ତି, ସେଥିପାଇଁ ଆସନ୍ତୁ ପ୍ରଭୁଙ୍କର ନାମକୁ ଧନ୍ୟବାଦ କରି ତାହାଙ୍କୁ ସ୍ୱାଗତ ନିମନ୍ତେ ସମସ୍ତେ ଆମେ ତାଳି ବଜାଇ ତାଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆରମ୍ଭ ପୂର୍ବରୁ ଆଉ ଆଜିର ଏଇ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ସଣ୍ଡେ ସର୍ଭିସକୁ ମୁଁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର।
ନମସ୍କାର।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମମାନେ ଆରମ୍ଭ କରିବା ପୂର୍ବରୁ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ। ସ୍ୱର୍ଗସ୍ଥ ପ୍ରେମିକ ଈଶ୍ୱର, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମେ ଯେ ପ୍ରଭୁ ଆମମାନଙ୍କର ସ୍ୱର୍ଗସ୍ଥ ପ୍ରେମିକ ଈଶ୍ୱର, ସେଥିପାଇଁ ପ୍ରଭୁ ତୁମ ନାମ ଧନ୍ୟବାଦ କରୁଅଛି। ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବଗଣର ଈଶ୍ୱର, ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମ ନାମକୁ ଆମେ ମହିମା କରୁଅଛୁ ପିତା। ପ୍ରାର୍ଥନା କରୁଅଛି ପିତା, ତୁମେ ଯେ ଆମମାନଙ୍କୁ ଗତ ଦିନମାନଙ୍କ ମଧ୍ୟରୁ ଆମମାନଙ୍କୁ ଯେ ପ୍ରଭୁ ପୃଥକ କରି ଆଜି ଦିନରେ ପ୍ରଭୁ ତୁମେ ଯେ ଆମମାନଙ୍କୁ ବଞ୍ଚେଇ ଆଣି ପ୍ରଭୁ ଏହି ପ୍ରଭୁ ସେକେଣ୍ଡ ସପ୍ତାହରେ, ଦ୍ୱିତୀୟ ସପ୍ତାହରେ ପ୍ରଭୁ ଆମମାନଙ୍କୁ ଯେ ପ୍ରଭୁ ତୁମରି ନାମକୁ ଗୌରବ ପ୍ରଶଂସା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛ, ସେଥି ନିମନ୍ତେ ପ୍ରଭୁ ତୁମ ନାମକୁ ଧନ୍ୟବାଦ କରୁଛି ପିତା। ଧନ୍ୟବାଦ ଦେଉଛି ଏଥିପାଇଁ ଯେ ପରମେଶ୍ୱର ଆଜି ପରମେଶ୍ୱର ପ୍ରତ୍ୟେକ ଲୋକମାନଙ୍କୁ ତୁମ ବାକ୍ୟ ଶୁଣିବା ପାଇଁ ପ୍ରଭୁ ତୁମ ଗୌରବ କରିବା ପାଇଁ ପ୍ରଭୁ ବଞ୍ଚାଇ ରଖିଅଛ, ସେଥିପାଇଁ ପ୍ରଭୁ ତୁମ ନାମ ଗୌରବ କରୁଛି ପିତା। ପ୍ରାର୍ଥନା କରୁଛି ଆଜି ଦିନରେ ପ୍ରଭୁ ତୁମେ ଆମମାନଙ୍କ ସହିତ ପ୍ରଭୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ପ୍ରଭୁ ସମସ୍ତ ପ୍ରଭୁ ସଭାପତି ଦାୟିତ୍ୱ ନେଇ ପ୍ରଭୁ ଆମମାନଙ୍କୁ ପରିଚାଳନା କର ବୋଲି ପ୍ରାର୍ଥନା କରୁଛି ପିତା। ଆମମାନଙ୍କୁ ପରମେଶ୍ୱର ତୁମେ ହେ ସଦା ପ୍ରଭୁ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ଶକ୍ତିରେ, ପବିତ୍ର ଆତ୍ମାଙ୍କର ପ୍ରଭୁ ଚାଳନାରେ ପ୍ରଭୁ ଆମମାନଙ୍କୁ ପରିଚାଳନା କର ବୋଲି ପ୍ରାର୍ଥନା କରୁଛି। ଆଜିର ସମସ୍ତ ବିଷୟକୁ ତୁମେ ଆରମ୍ଭ ଏବଂ ଶେଷ କର ବୋଲି ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରାର୍ଥନା ଯେ ଆମମାନଙ୍କୁ ଉତ୍ତର ଦେଉଛି ବିଶ୍ୱାସର ସହିତ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ଛୋଟିଆ ଭିକ୍ଷା ମାଗୁଛି ପିତା, ଆମେନ୍, ଆମେନ୍। ଆସନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟ ନିମନ୍ତେ ଆମମାନେ ଏକ ଗୀତ ଗାନ କରିବା। ତା ଆପଣମାନେ ସମସ୍ତେ ଜାଣିଛନ୍ତି। ସେଇ ଗୀତ ଆମମାନେ ଗୀତ ବହିରୁ ଆମେ ଗାନ କରିବା। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ, ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ, ମଙ୍ଗଳମୟ ପ୍ରଭୁ ତୁମେ, କରୁଣାମୟ ଯୀଶୁ ତୁମେ। ପାଇଛୁ ଯାହା ଜୀବନେ ଆମ, ପାଇଛୁ ଯାହା ଜୀବନେ ଆମ, ସବୁ ତୁମରି କରୁଣା ଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ, ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଜୀବନ ଦାତା ପ୍ରଭୁ ତୁମେ, ମୁକତି ଦାତା ଯୀଶୁ ତୁମେ, ଜୀବନ ଦାତା ପ୍ରଭୁ ତୁମେ, ମୁକତି ଦାତା ଯୀଶୁ ତୁମେ। କ୍ରୁଶେ ଚଢ଼ିଲ ଜୀବନ ଦେଲ, କ୍ରୁଶେ ଚଢ଼ିଲ ଜୀବନ ଦେଲ, ତୁମ ପ୍ରେମ ଅନୁପମ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ, ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯା ମଙ୍ଗଳ ଦାନ। ଭୁଲିବିନି କେବେ ପ୍ରଭୁ ତୁମରି ପ୍ରେମ, ପାଇଛୁ ଯାହା ମଙ୍ଗଳ ଦାନ। ଦେବାକୁ ପ୍ରଭୁ ଚରଣେ ତୁମ, ଦେବାକୁ ପ୍ରଭୁ ଚରଣେ ତୁମ, ନାହିଁ କିଛି ପ୍ରତିଦାନ। ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ, ଧନ୍ୟବାଦ ଘେନ ପ୍ରଭୁ, ପ୍ରଶଂସା ତୁମେ ଘେନ। Hallelujah, hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ। ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବଗଣର ଈଶ୍ୱର ପ୍ରଭୁ।
ତୁମ ନାମ ପ୍ରଭୁ ଆମେ ଧନ୍ୟବାଦ କରୁଅଛୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ରାଜା। ତୁମେ ପ୍ରଭୁ ତୁମ ମୁଖକେ ମାତ୍ର ପ୍ରଭୁ ତୁମ ବାକ୍ୟରେ ପ୍ରଭୁ ଏହି ଜଗତକୁ ସୃଷ୍ଟି କଲ। ମାତ୍ର ପ୍ରଭୁ ମନୁଷ୍ୟକୁ ଆପଣା ସଦୃଶରେ ତୁମେ ନିର୍ମାଣ କରିଅଛ ରାଜା। ଧନ୍ୟବାଦ ଦେଉଛି ରାଜା, ଧନ୍ୟବାଦ ଦେଉଛି ରାଜା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପିତା। ତୁମ ନାମ ଗୌରବ ପ୍ରଶଂସା ହେଉ। ତୁମେ ପ୍ରଭୁ ଆଜି ଆମମାନଙ୍କୁ ଏହି ଅବସର ମଧ୍ୟରେ ପ୍ରଭୁ ଆମମାନଙ୍କୁ ପହଞ୍ଚିଅଛ, ସେଥିପାଇଁ ପ୍ରଭୁ ତୁମ ନାମ ଧନ୍ୟବାଦ କରୁଛି। ତୁମେ ପ୍ରଭୁ କାଠ କି ପିତୁଳା ନୁହଁ ପିତା, ତୁମେ ଯେ ପ୍ରଭୁ ଆମମାନଙ୍କର ରାଜାମାନଙ୍କର ରାଜା। ତୁମେ ପ୍ରଭୁ ଆମମାନଙ୍କୁ ଯେ ଆବା ପିତା ଡାକିବାର ପ୍ରଭୁ ଆମମାନଙ୍କୁ ଯେ ପ୍ରଭୁ ଅଧିକାର ଦେଇଅଛ, ଧନ୍ୟବାଦ ଦେଉଛି ରାଜା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପିତା। ତୁମ ନାମ ଗୌରବ ପ୍ରଶଂସା ହଉ ପିତା, ତୁମର ମହିମା ହେଉ ରାଜା। ତୁମର ସଦା ସର୍ବଦା ପ୍ରଭୁ ତୁମରି ପ୍ରଭୁ ପୂଜା ପ୍ରଶଂସା କରିବା ପାଇଁ ଅହରହ ଦିବାରାତ୍ର ପ୍ରଭୁ ସମସ୍ତେ ପ୍ରଭୁ ତୁମ ନାମ ଗୌରବ କରୁଛନ୍ତି ରାଜା। ସମସ୍ତଙ୍କୁ ଆଶୀର୍ବାଦ କର। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ରାଜା। ସମସ୍ତ ପ୍ରାର୍ଥନା ଶୁଣିଲେ ଧନ୍ୟବାଦ ଦେଇ ଏଇ ପ୍ରଭୁ ଆମମାନଙ୍କର ଆରାଧନାକୁ ତୁମ ହସ୍ତଗତ କରି ପ୍ରାର୍ଥନା ଶୁଣିଲେ ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗୁଛି ପିତା, ଆମେନ୍। ହାଲେଲୁୟା।
ହାଲେଲୁୟା।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆସନ୍ତୁ ଆମମାନେ ବାକ୍ୟ ଦ୍ୱାରା ଆମମାନେ ଆଲୋଚନା କରିବା। ଆଜିର ବାକ୍ୟର ପ୍ରସଙ୍ଗ ରହିଅଛି ବିଶ୍ୱାସ ବା faith. We are today start to this theme is faith. We are start to this faith and we are discuss about faith and we are seven point we are discuss the confidence, determination, patience, refinement, unmerited favor, victory and reward. ଏଇ ସାତ ଗୋଟି ପଏଣ୍ଟ ନେଇକି ଆମମାନେ ଆଲୋଚନା କରିବା। ପ୍ରଥମରେ ଆମମାନେ ଆସନ୍ତୁ, ମୋ ସହିତ ଖୋଲନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବ୍ରୀ ତାର 11 ଅଧ୍ୟାୟ 1 ପଦ। ଆମମାନଙ୍କ ସହିତ ଅମ୍ବିକା ଭଉଣୀ ଅଛନ୍ତି, ସେ ଅଧ୍ୟୟନ କରୁଥିବେ। ଆଉ ଆସନ୍ତୁ, ମୋ ସହିତ ଖୋଲନ୍ତୁ ବାକ୍ୟ, ଏବ୍ରୀ ତାର 11 ଅଧ୍ୟାୟ 1 ପଦ।
ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିନ୍ତ ଜ୍ଞାନ।
ହାଲେଲୁୟା।
ହାଲେଲୁୟା।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଦେଖୁଛୁ ବିଶ୍ୱାସ ପ୍ରତ୍ୟେକ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଯେମାନେ ଦେଖୁଅଛୁ, ପ୍ରଥମ ଯେଉଁ ପଏଣ୍ଟରେ ଆମେ ଦେଖୁଅଛୁ କନଫିଡେନ୍ସ ବା ଦୃଢ଼ ବିଶ୍ୱାସ। ବିଶ୍ୱାସରେ ଆମମାନଙ୍କୁ ସଜାଗ ରହିବା ଆବଶ୍ୟକ ରହିଅଛି। ବିଶ୍ୱାସରେ ଆମମାନଙ୍କୁ ବା କନଫିଡେନ୍ସ ବା ଦୃଢ଼ ବିଶ୍ୱାସ ସହିତ ଆମମାନଙ୍କୁ ଚାଲିବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ବାସ୍ତବରେ ଏହି ସ୍ଥାନରେ ଆମେ ଦେଖୁଅଛୁ, ଏବ୍ରୀ ତାର 11 ଅଧ୍ୟାୟ ତାର 1 ପଦରେ ଆମେ ଦେଖୁଅଛୁ ତା ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ? ପ୍ରତ୍ୟାଶିତର ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ କ'ଣ? ଏଠି ଦେଖୁଅଛୁ ଆମେ ଅଦୃଶ୍ୟ ବିଷୟର ନିଶ୍ଚିତ, ଯେଉଁମାନେ ନ ଦେଖି, ଯେଉଁମାନେ ନ ଜାଣି ସେମାନେ କ'ଣ କରନ୍ତି? ବିଶ୍ୱାସ କରନ୍ତି। ତାଙ୍କୁ କ'ଣ କୁହାଯାଇଛି? ବାଇବେଲ ଆମମାନଙ୍କୁ କ'ଣ ଶିକ୍ଷା ଦିଏ? ତାକୁ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହାକୁ କୁହାଯାଏ ଦୃଢ଼ ବିଶ୍ୱାସ, ଦ କନଫିଡେନ୍ସ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାସ୍ତବରେ ଆମମାନଙ୍କ ଜୀବନରେ ଆମମାନେ ନିଶ୍ଚିତ ହେବା ଯେ ବିଶ୍ୱାସ, ଦୃଢ଼ ବିଶ୍ୱାସ ଆମମାନଙ୍କୁ ବଢ଼ିବାକୁ ପଡ଼ିବ। ବିଶ୍ୱାସରେ ଆମମାନଙ୍କୁ ବଢ଼ିବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଜୀବନରେ ଆମମାନେ ଭାବିଥାଉ ଯେ ସମସ୍ତ ବିଷୟକୁ ଆମେ ବିଶ୍ୱାସ କରିନଥାଉ। ବେଳେବେଳେ ଆମମାନଙ୍କ ଜୀବନରେ ଦ୍ୱନ୍ଦ୍ୱ ରହିଥାଏ, କିନ୍ତୁ ବାକ୍ୟ ଆମମାନଙ୍କୁ ଏଇ ବିଷୟ ନେଇକି ଶିକ୍ଷା ଦିଏ ଯେ ଆମ ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିନ୍ତ ଜ୍ଞାନ, ଯେ ତାହାଙ୍କ ପାଖରେ ଆମମାନଙ୍କର ବିଶ୍ୱାସ ରହିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାସ୍ତବରେ ଆମମାନଙ୍କୁ ଜୀବନରେ ଏ ସମସ୍ତ ବିଷୟକୁ ଅନୁଭବ କରିବାକୁ ପଡ଼ିବ। ବାକ୍ୟ କହେ ତାର 11 ଅଧ୍ୟାୟ, ଏବ୍ରୀ ତାର 11 ଅଧ୍ୟାୟ ତାର 6 ପଦ କହେ, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କହିବା ସମସ୍ତେ ପ୍ରେମରେ ହାଲେଲୁୟା।
ହାଲେଲୁୟା।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ତାହାଙ୍କର ସନ୍ତୋଷ ପାତ୍ର ହେବା ପାଇଁ ହେଲେ ଆମମାନଙ୍କୁ ଦୃଢ଼ ବିଶ୍ୱାସ କରିବା ଆବଶ୍ୟକ ରହିଛି। ଦ କନଫିଡେନ୍ସ, ଆମମାନଙ୍କୁ ଦୃଢ଼ ବିଶ୍ୱାସ କରିବାକୁ ପଡ଼ିବ, ନିଶ୍ଚିନ୍ତ ହେବାକୁ ପଡ଼ିବ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତା ତଳ ଅଂଶରେ ଲେଖାଯାଇଛି, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କ ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। କେଉଁମାନେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପୁରସ୍କାର ଦାତା, ତାହାଙ୍କୁ ବିଶ୍ୱାସ କରିବା ଆଉ ତାହାଙ୍କୁ ଅନ୍ୱେଷଣକାରୀମାନଙ୍କୁ ପୁରସ୍କାର ଦାତା ଯେ ଈଶ୍ୱର, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ ରହିଛି। ଯେ ପ୍ରଭୁଙ୍କ ଲୋକମାନେ, ବାସ୍ତବରେ ଆମମାନେ ବେଳେବେଳେ ଆମମାନଙ୍କ ଜୀବନରେ ଆମମାନେ ଭାବିଥାଉ, ମୁଁ କ'ଣ କରିବି, ମୁଁ ଏହା ବିଶ୍ୱାସ କରିପାରୁନାହିଁ। ହୋଇପାରେ କି ଯେକୌଣସି ବ୍ୟକ୍ତି ଆମମାନଙ୍କ ସହିତ ଆଉ କଥାବାର୍ତ୍ତା ହେବା ସମୟରେ କେଉଁ ବିଷୟଟି ଆମମାନଙ୍କୁ କୁହନ୍ତି, ସେ ବିଷୟରେ ଆମମାନେ ଦ୍ୱନ୍ଦ୍ୱରେ ରହିଥାଉ। କିନ୍ତୁ ଆମମାନଙ୍କର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ମାଧ୍ୟମରେ, ଏଇ ଯେଉଁ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କୁହନ୍ତି, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, this is the confidence, ଏହା ହେଉଛି ଦୃଢ଼ ବିଶ୍ୱାସ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ପୁଣି ଥରେ ଆଉ ମୋ ସହିତ ଖୋଲନ୍ତୁ ତାର ରୋମୀୟ ତାର 10 ଅଧ୍ୟାୟ 17 ପଦ। ସାବଧାନ, ଅର୍ଥାତ୍ ଆଡମନିସନ୍, ଆଡମନିସନ୍, ସାବଧାନ। ଦେଖିବା ରୋମୀୟ ତାର 10 ଅଧ୍ୟାୟ 17 ପଦ ଆମମାନଙ୍କୁ କ'ଣ କହେ, ପ୍ରିୟ ପ୍ରଭୁଙ୍କ ଲୋକମାନେ।
ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ।
ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ସମୟରେ ଆମମାନେ ବିଶ୍ୱାସ କରି ନଥାଉ, କିନ୍ତୁ ବାକ୍ୟ ଆମମାନଙ୍କୁ କହେ, 17 ପଦ ଏ ପ୍ରକାର କହେ, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ସମସ୍ତେ ପ୍ରେମରେ କହିବା କି ହାଲେଲୁୟା।
ହାଲେଲୁୟା।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ ଆମମାନଙ୍କୁ ସ୍ପଷ୍ଟ କରେ, ବାକ୍ୟ ଆମମାନଙ୍କୁ ପରିଷ୍କାର ଭାବରେ ଆମମାନଙ୍କୁ ପ୍ରକାଶ କରେ, ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଶ୍ୱାସ କରିବା ଦ୍ୱାରା ଆମମାନେ ଶୁଣିଥାଉ। ବିଶ୍ୱାସ କରିବା ଦ୍ୱାରା ପ୍ରଭୁଙ୍କର ବାକ୍ୟକୁ ଆମେ ଶିକ୍ଷା ଲାଭ କରିଥାଉ। ବିଶ୍ୱାସ କରିବା ଦ୍ୱାରା ତାହାଙ୍କର ସନ୍ତୋଷ ପାତ୍ର ହେଇଥାଉ। ବିଶ୍ୱାସ କରିବା ଦ୍ୱାରା ଆମମାନେ ତାହାଙ୍କର ଆଉ କ'ଣ ସନ୍ତୋଷ ପାତ୍ର ହେବାର ଯୋଗ୍ୟ ହେଇଥାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା କଥା କହନ୍ତି। ଆଜି ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା କଥା କହନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଥିଲା ଆଡମନିସନ୍, ଅର୍ଥାତ୍ ସାବଧାନର ବାଣୀ, ताकि हम लोग ये सुन सकते। ପ୍ରଭୁଙ୍କ ଲୋକମାନେ, ତାକି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହେ, ତାକି ସାବଧାନର ବାଣୀ ହେଉଛି ଯେ ଆମମାନେ ଯତ୍ନପୂର୍ବକ ପ୍ରଭୁଙ୍କର ବାକ୍ୟକୁ ଶ୍ରବଣ କରିବା ନିତାନ୍ତ ଆବଶ୍ୟକ ରହିଅଛି। ପ୍ରଭୁଙ୍କର ବାକ୍ୟ ଶୁଣିବାରେ ତତ୍ପର ରହିବା ଆବଶ୍ୟକ ରହିଅଛି। କାରଣ ବାକ୍ୟ କହେ, ଆମମାନେ ତାହାଙ୍କର ବିଶ୍ୱାସ ଦ୍ୱାରା ଶ୍ରବଣରୁ ବାକ୍ୟ ଆମମାନଙ୍କୁ ଏ ପ୍ରକାର ପ୍ରକାଶ କରେ। ବିଶ୍ୱାସ କରିବା ଦ୍ୱାରା ତାହାଙ୍କର ଆମମାନେ ଅନୁଗମନ କରିପାରିବା। ବିଶ୍ୱାସ କରିବା ଦ୍ୱାରା ତାହାଙ୍କ ସହିତ ଆମମାନଙ୍କର ସମ୍ପର୍କ ନିବିଡ଼ ରହି ଆମମାନେ ଆଗକୁ ବଢ଼ିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମେ ତୃତୀୟ ପଏଣ୍ଟ ତାକି हम ଲୋକ ଆମେ ଶୁଣିପାରିବା।
ଦ୍ୱିତୀୟ।
ତାର ତୃତୀୟ ନମ୍ବର ପଏଣ୍ଟ ପେସେନ୍ସ ବା ଧୈର୍ଯ୍ୟ ବା ସହନଶୀଳତା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାକୁବ ତାର 1 ଅଧ୍ୟାୟ 3 ଏବଂ 4 ପଦ ଆମମାନେ ଅଧ୍ୟୟନ କରିବା।
ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେକର। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ଆଉ ତୁମ୍ଭେମାନେ ଯେପରି କୌଣସି ବିଷୟରେ ଊଣା ନ ପଡ଼ି ସିଦ୍ଧ ଓ ସମ୍ପୂର୍ଣ୍ଣ ହୁଅ, ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ।
ହାଲେଲୁୟା।
ହାଲେଲୁୟା।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାସ୍ତବରେ ଆମମାନେ ଦେଖୁ, ଆମମାନଙ୍କୁ ପେସେନ୍ସ ବା ଧୈର୍ଯ୍ୟ ବା ସହନଶୀଳତା ଆମମାନଙ୍କ ମଧ୍ୟରେ ରହିବାକୁ ପଡ଼ିବ। ଯେତେବେଳେ ଆମେ ବିଶ୍ୱାସରେ ବଢ଼ୁ, ବିଶ୍ୱାସ କରିଥାଉ, ସେହି ସମୟରେ ତୃତୀୟ ନମ୍ବର ପଏଣ୍ଟ, ଆମମାନଙ୍କ ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଆମମାନଙ୍କୁ ଧୈର୍ଯ୍ୟ ସହିବାକୁ ପଡ଼ିବ। ସହନଶୀଳତା ଆମମାନଙ୍କ ମଧ୍ୟରେ ରହିବା ଆବଶ୍ୟକ ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାର ଯାକୁବ ତାର 1 ଅଧ୍ୟାୟ 3-4 ଆମମାନଙ୍କୁ ସ୍ପଷ୍ଟ ଭାବରେ କହେ, ସେତେବେଳେ ତାହା ବିଶେଷ ଆନନ୍ଦର ବିଷୟ ବୋଲି ମନେକର। ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ, ଏହା ତ ଜାଣିଅଛ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରୀକ୍ଷା ସିଦ୍ଧ ବିଶ୍ୱାସ ଯେ ଧୈର୍ଯ୍ୟ ଉତ୍ପନ୍ନ କରେ। କ'ଣ ପ୍ରଭୁଙ୍କ ଲୋକମାନେ? ପରୀକ୍ଷା ସିଦ୍ଧ ବିଶ୍ୱାସ ଧୈର୍ଯ୍ୟ ଉତ୍ପନ୍ନ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଆମମାନଙ୍କୁ ଜ୍ଞାତ ହେବା ଆବଶ୍ୟକ ରହିଅଛି। ଏହା ଆମମାନଙ୍କୁ ଜାଣିବା ଆବଶ୍ୟକ ରହିଅଛି।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କୁ ଧୈର୍ଯ୍ୟ ସହକାରେ ରହିବାକୁ ପଡ଼ିବ। ଯେତେବେଳେ ଆମେ ବିଶ୍ୱାସ କରୁ, ଆମମାନଙ୍କ ମଧ୍ୟରେ ଧୈର୍ଯ୍ୟ ରହିବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, 4 ପଦ ଏ ପ୍ରକାର କହେ, ଆଉ ତୁମ୍ଭେମାନେ ଯେପରି କୌଣସି ବିଷୟରେ ଊଣା ନ ପଡ଼ି ସିଦ୍ଧ ଓ ସମ୍ପୂର୍ଣ୍ଣ ହୁଅ, ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଏହି ସ୍ଥାନରେ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ କୌଣସି ବିଷୟରେ ଊଣା ନ ପଡ଼ି ସିଦ୍ଧ ଓ ସମ୍ପୂର୍ଣ୍ଣ ହୁଅ, ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ। ଆପଣମାନେ ଏବଂ ମୁଁ ବେଳେବେଳେ ଆମେ ଭାବିଥାଉ, ଆମମାନଙ୍କ ମଧ୍ୟରେ ଧୈର୍ଯ୍ୟ ନଥାଏ। କିଏ ଆମମାନଙ୍କୁ କୌଣସି ବିଷୟ କହିଦିଏ, କିଏ କୌଣସି ବିଷୟରେ ଆମମାନଙ୍କୁ ଆଉ ବିରୁଦ୍ଧରେ କଥାବାର୍ତ୍ତା ହୁଅନ୍ତି, ସେ ସମୟରେ ଆମମାନଙ୍କର ଧୈର୍ଯ୍ୟ ନଥାଏ। ତତ୍ପର ହୋଇ ଆମମାନେ କ'ଣ କରିଥାଉ? ଆମମାନେ ପାପ କରିବା ନିମନ୍ତେ ଆମମାନଙ୍କର କ୍ରୋଧକୁ ସେଇ ସ୍ଥାନରେ ଆମେ ପ୍ରକାଶ କରିଥାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ ଆମମାନଙ୍କୁ ସାନ୍ତ୍ୱନା ଦିଏ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ କଥା କହିବାକୁ ଚାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ଧୈର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସାଧନ କରୁ। ଆମମାନଙ୍କ ଉପରେ ଯେତେବେଳେ ବିଶ୍ୱାସ କରୁ, ଆମମାନଙ୍କ ମଧ୍ୟରେ ଏଇ ବିଶ୍ୱାସ ଯେ ଆମମାନଙ୍କୁ କାର୍ଯ୍ୟରେ ପରିଣତ କରି ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରେ। ଧୈର୍ଯ୍ୟ ଏ ପ୍ରକାର ଏକ ବିଷୟ। ଆମମାନେ ସେଇ ଧୈର୍ଯ୍ୟକୁ ବ୍ୟବହାର କରିବା, ଧୈର୍ଯ୍ୟକୁ ଯେତେବେଳେ ଆମେ ଆପ୍ଲାଏ କରିବା, ପ୍ରୟୋଗ କରିବା, ସେହି ସମୟରେ ଆମମାନଙ୍କର ମୃତ୍ୟୁରୁ ବିମୁଖ ହେଇ ଆମମାନେ ତାହାଙ୍କର ସନ୍ତୋଷଜନକ ଆଉ ହେଇପାରିବା, ସନ୍ତୋଷ ପାତ୍ର ହେଇପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାସ୍ତବରେ ଆଜି ଆମମାନଙ୍କୁ ଏ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ରୂପେ ପ୍ରକାଶ କରେ ତାକି ଧୈର୍ଯ୍ୟ, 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 ଆମମାନଙ୍କ ଜୀବନରେ ଧୈର୍ଯ୍ୟ ରହିବା ଆବଶ୍ୟକ ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମମାନେ ଆଉ ଗୋଟେ ଆଉ ଶାସ୍ତ୍ରାଂଶ ଆମେ ଅଧ୍ୟୟନ କରୁଥିବା, ତାର ପ୍ରଥମ ପିତର ତାର 1 ଅଧ୍ୟାୟ 7 ଏବଂ 8 ପଦ। ରିଫାଇନମେଣ୍ଟ, ପରିଶୋଧ ବା ପରିମାର୍ଜନ। ବିଶ୍ୱାସ ଦ୍ୱାରା ଆମମାନେ କି ପ୍ରକାର ପରିମାର୍ଜନ ବା ପରିଶୋଧନ, ଏହି ପ୍ରକାର ବିଷୟକୁ ଆମମାନେ କି ପ୍ରକାର ଦେଖିପାରୁ? ଯେଉଁ refinement, First Peter chapter 1 verse 7 and 8.
ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ତାହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ତୁମ୍ଭେମାନେ ତାହାଙ୍କୁ ନ ଦେଖି ପ୍ରେମ କରୁଅଛ। ପୁଣି ଏବେ ସୁଦ୍ଧା ନ ଦେଖିଲେ ହେଁ ତାହାଙ୍କଠାରେ ବିଶ୍ୱାସ କରି ଅକଥନୀୟ ଓ ଗୌରବଯୁକ୍ତ ଆନନ୍ଦରେ
ୟେସ୍, ହାଲେଲୁୟା।
ଆନନ୍ଦିତ ହୋଇ ତୁମମାନଙ୍କ ବିଶ୍ୱାସର ଲକ୍ଷ୍ୟ ଯେ ଆତ୍ମାର ପରିତ୍ରାଣ, ତାହା ପାଉଅଛ।
ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖୁ ପ୍ରଥମ ପିତର ତାର 1 ଅଧ୍ୟାୟ 7 ଏବଂ 8 ପଦ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପରିଶୋଧନ, ପରିମାର୍ଜନ କରିବାକୁ ଆମମାନଙ୍କୁ ଶିଖାଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖୁ ବାକ୍ୟ କହେ ଯେ ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମ୍ଭେମାନଙ୍କର ପରୀକ୍ଷା ସିଦ୍ଧ ଯେ ବିଶ୍ୱାସ, ତାହା ଯୀଶୁଖ୍ରୀଷ୍ଟ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ ଓ ସମ୍ଭ୍ରମର କାରଣ ହେବ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହିଁକି ନା ଆମେମାନେ ଏଇ ପ୍ରକାରକୁ ଆମେ ସୁନାକୁ ଯେତେବେଳେ ଅଗ୍ନିରେ ପକାଉ, ତାହା ଆହୁରି ତେଜ ଦେଖାଏ। କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଆହୁରି ପରିଷ୍କୃତ କରିବା ପାଇଁ ଚାହେଁ ଯେ ଆମମାନେ ତାହାଙ୍କର ବାକ୍ୟ ଦ୍ୱାରା ଯେତେବେଳେ ବଢ଼ୁ, ସେହି ସମୟରେ ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ। ହାଲେଲୁୟା।
ହାଲେଲୁୟା।
ବିଶ୍ୱାସ ଆମମାନଙ୍କର ଯେ ସୁନାଠାରୁ ଅଧିକ, ଯେ ପରୀକ୍ଷିତ କରିବା ସୁନାଠାରୁ ମଧ୍ୟ ଆମମାନଙ୍କର ବିଶ୍ୱାସ ବହୁତ ବଡ଼ ବିଷୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ବାକ୍ୟ ଆମମାନଙ୍କୁ 8 ପଦରେ ପ୍ରକାଶ କରେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ତୁମେମାନେ ତାହାଙ୍କୁ ନ ଦେଖି ପ୍ରେମ କରୁଅଛ। କିଏ? ଆପଣମାନେ ଏବଂ ମୁଁ ପ୍ରଭୁ ଖ୍ରୀଷ୍ଟଙ୍କୁ ଆମେ ଦେଖିନାହୁଁ, କିନ୍ତୁ ଆମମାନେ ତାହାଙ୍କୁ ବିଶ୍ୱାସ କରୁଅଛୁ। ସେ ଆମମାନଙ୍କ ଶକ୍ତିଦାତା, ସେ ଆମମାନଙ୍କର ମୁକ୍ତିଦାତା, ସେମାନଙ୍କର ସର୍ବପରିଷ୍ଠ ସଦାପ୍ରଭୁ ଅଟନ୍ତି। ସେଥିପାଇଁ ତାହାଙ୍କୁ ଆମେ ବିଶ୍ୱାସ କରୁ। ସେ ସର୍ବଜନ, ସେ ସର୍ବ ବିଷୟକୁ ସେ ଜ୍ଞାତି ପରମେଶ୍ୱର, ଆମେ ବିଶ୍ୱାସ କରୁ। ଏ ଜଗତର ଲୋକମାନେ ନିଜ ନିଜର ବିଶ୍ୱାସରେ ସେମାନେ କ'ଣ କରନ୍ତି ନା ନିଜ ନିଜର ଆଉ ସେମାନେ ନିଜର ନିଜର ସମସ୍ତ ବିଷୟକୁ ସେମାନେ ବିଶ୍ୱାସ କରି ସେମାନେ ପଥର ହେଇଯାଆନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆମମାନଙ୍କୁ ପ୍ରେମ କରୁଅଛନ୍ତି, ସେଥିପାଇଁ ଏଇ ବିଷୟକୁ ଆମମାନଙ୍କୁ ପ୍ରକାଶ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠି ଦେଖୁ ଆମେମାନେ ଯେ ବହୁମୂଲ୍ୟ ଯେ ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ, ବହୁମୂଲ୍ୟ ଯେ ପରୀକ୍ଷା ସିଦ୍ଧ ବିଶ୍ୱାସ। ଏହା ଆମମାନଙ୍କର ବିଶ୍ୱସ୍ତ ଭାବରେ ଯେତେବେଳେ ଆମେ କାର୍ଯ୍ୟ କରୁ, ସଦାପ୍ରଭୁଙ୍କର ସନ୍ତୋଷ ପାତ୍ର ହେବା, ସଦାପ୍ରଭୁଙ୍କର ସନ୍ତୋଷ ପାତ୍ର ହେବା ନିମନ୍ତେ ତାହାଙ୍କ ନିକଟକୁ ଆମମାନଙ୍କର ଆଉ କ'ଣ ସମ୍ବନ୍ଧ ରହିବ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ସଦାପ୍ରଭୁଙ୍କ ସହିତ ଆମମାନଙ୍କର ସମ୍ପର୍କ ଯେତେବେଳକୁ ଆଉ ଯୋଡ଼ି ଉଠିବ, ସେହି ସମୟରେ ଆମମାନଙ୍କର ପ୍ରତ୍ୟେକ ବିଷୟଟି ଆମମାନେ ଲାଭଦାୟକ ହେବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ପଞ୍ଚମ ନମ୍ବର ପଏଣ୍ଟରେ ଆମେ ଯିବା, ଅନମେରିଟିଆଲ ଫେଭର। ଏଫିସୀୟ ତାର 2 ଅଧ୍ୟାୟ 8 ପଦ, ତାକି ଅସୀମ ଅନୁଗ୍ରହ। ଯେଉଁମାନେ ବିଶ୍ୱାସ କରନ୍ତି, ସେମାନଙ୍କ ମଧ୍ୟରେ ଅସୀମ ଅନୁଗ୍ରହ ରହିଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, unmerited favour, Ephesians chapter 2 verse 8 ଆମେ ଅଧ୍ୟୟନ କରିବା, ପ୍ରିୟ ପ୍ରଭୁଙ୍କ ଲୋକମାନେ।
କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ। ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ।
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ପ୍ରତ୍ୟେକ ଲୋକମାନେ ଗର୍ବ କରିଥାନ୍ତି, ପ୍ରତ୍ୟେକ ଲୋକମାନେ ଆପଣାକୁ ବଡ଼ିମା ଦେଖାଇଥାନ୍ତି, କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମକୁ ସ୍ପଷ୍ଟ ରୂପେ କହେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନେ ଯେତେବେଳକୁ ଏଇ ବିଷୟଟା ଆମେ ପଢ଼ିଥାଉ, ଅସୀମ ଅନୁଗ୍ରହ ଆମମାନଙ୍କ ମଧ୍ୟରେ ବାସ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଫିସୀୟ ତାର 2 ଅଧ୍ୟାୟ 8 ପଦ ଆମକୁ କ୍ଲିୟର କରେ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତା ଈଶ୍ୱରଙ୍କ ଦାନ। ସମସ୍ତେ କହିବା କି ହାଲେଲୁୟା?
ହାଲେଲୁୟା।
କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। 9 ପଦରେ ଆମକୁ ସ୍ପଷ୍ଟ ରୂପେ, ଅନେକ ଲୋକମାନେ ସେମାନେ କ'ଣ କରନ୍ତି? ଉଦ୍ଧାର ପ୍ରାପ୍ତ ହେବା ପାଇଁ ସେମାନେ କ'ଣ କରନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ସେମାନେ ଆଉ ପୂଜା ବିଦ୍ୟା କରନ୍ତି, ସେମାନେ ଅନେକ ଉପବାସ କରନ୍ତି, ଅନେକ ସେମାନେ ନିଜର ଭରସା ନିମନ୍ତେ, ନିଜର ବିଶ୍ୱାସରେ ବଢ଼ିବା ପାଇଁ ସେମାନେ ଅନେକ ବିଷୟ ଜଗତର ଲାଳସାରେ ସେମାନେ ପଡ଼ି ଆଉ ଶୈତାନର ଅନୁଗମନ କରନ୍ତି। କିନ୍ତୁ ବାକ୍ୟ ଆମକୁ ସ୍ପଷ୍ଟ ରୂପେ କହେ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା, ଟିକେ ମାତ୍ର ଜଷ୍ଟ ବିଶ୍ୱାସ ଦ୍ୱାରା, only faith needs, brother and sister. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କୁ ବିଶ୍ୱାସ ଆବଶ୍ୟକତା ରହିଅଛି ଯେ ବିଶ୍ୱାସ ଦ୍ୱାରା ଆମେମାନେ ପରିତ୍ରାଣ ପ୍ରାପ୍ତ ହୋଇଥାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ତାହାଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଆଉ ମୁଖରେ ସ୍ୱୀକାର କରିବାକୁ ପଡ଼ିବ। ରୋମୀୟ ତାର 10 ଅଧ୍ୟାୟ 9-10 ପଦ ଲେଖାଯାଏ ଯେ ପ୍ରଭୁଙ୍କ ଲୋକମାନେ, ତାଙ୍କ ମୁଖରେ ସ୍ୱୀକାର କରିବାକୁ ପଡ଼ିବ, ଆମମାନେ ବିଶ୍ୱାସ କରିବାକୁ ପଡ଼ିବ। ସେହି ସମୟରେ ଆମମାନେ ପରିତ୍ରାଣ ପ୍ରାପ୍ତ ହୋଇଥାଉ। ପ୍ରିୟ ପ୍ରଭୁଙ୍କ ଲୋକମାନଙ୍କୁ ମୁଁ ଆଜି କହିବାକୁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯେ ଅନମେରିଟିଆଲ ଫେଭର, ଯେ ଅସୀମ ଅନୁଗ୍ରହ ଆମମାନଙ୍କ ମଧ୍ୟରେ ଥାଏ। ଯେତେବେଳେ ଆମେ ବିଶ୍ୱାସ କରିଥାଉ, ଯେତେବେଳେ ଆମେ ବିଶ୍ୱାସରେ ବଢ଼ୁ, ସେହି ସମୟରେ ଅସୀମ ଅନୁଗ୍ରହ ଆମମାନଙ୍କ ମଧ୍ୟରେ ବାସ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଷଷ୍ଠ ଆଉ ସୋପାନ ଏହା ଅଟେ ଯେ ଭିକ୍ଟୋରି ବା ବିଜୟ ବା ସଫଳତା ଆମମାନଙ୍କ ଜୀବନରେ ଆସିଥାଏ ଯେତେବେଳେ ଆମେ ବିଶ୍ୱାସ କରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ପ୍ରଥମ ଯୋହନ ତାର 5 ଅଧ୍ୟାୟ 4 ପଦ ଆମେ ଅଧ୍ୟୟନ କରୁଥିବା। ଆସନ୍ତୁ, ମୋ ସହିତ ଖୋଲନ୍ତୁ ପ୍ରଥମ ଯୋହନ ତାର 5 ଅଧ୍ୟାୟ 4 ପଦ।
ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ଜଗତକୁ ଜୟ କରେ। ଆଉ ଯାହା ଜଗତକୁ ଜୟ କରିଅଛି, ତାହା ଆମ୍ଭମାନଙ୍କର ବିଶ୍ୱାସ।
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନେ ଏଇ ବାକ୍ୟ ଦ୍ୱାରା ଆହୁରି ଆମମାନଙ୍କୁ ବିଜୟର ଦର୍ଜାକୁ ଆମମାନଙ୍କୁ ଉପରକୁ ଉଠାଇବା ପାଇଁ ହେଲେ ଏଇ ବାକ୍ୟ ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କୁ ସାହାଯ୍ୟ କରିଥାଏ ଯେ ବିଜୟ ହେବା ନିମନ୍ତେ, ସଫଳ ହେବା ନିମନ୍ତେ ଆମମାନଙ୍କର ଏକ ସ୍ତର ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଏଇ ବାକ୍ୟକୁ ପୁଣି ଥରେ ଆମେ ଅଧ୍ୟୟନ କରିବା। ପ୍ରଥମ ଯୋହନ ତାର 5 ଅଧ୍ୟାୟ 4 ପଦ, ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ଜଗତକୁ ଜୟ କରେ, ଆଉ ଯାହା ଜଗତ ଜୟ କରିଅଛି, ତାହା ଆମମାନଙ୍କର ବିଶ୍ୱାସ। ହାଲେଲୁୟା।
ହାଲେଲୁୟା।
5 ପଦରେ ପ୍ରକାର କହେ, ଯୀଶୁ ଈଶ୍ୱରଙ୍କର ପୁତ୍ର, ଏହା ଯେ ବିଶ୍ୱାସ କରେ, ତାହା ଛଡ଼ା ଆଉ କିଏ ଜଗତକୁ ଜୟ କରେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାସ୍ତବରେ ଆମମାନଙ୍କର ଜୀବନରେ ଆମମାନେ ବିଜୟତାର ଚାବିକାଠି ଆମମାନଙ୍କ ମଧ୍ୟରେ ଅଛି। ବିଜୟର ଚାବିକାଠି ହେଉଛି ବିଶ୍ୱାସ। ଯେତେବେଳେ ବିଶ୍ୱାସ କରିଥାଉ, ଆମମାନେ ବିଜୟର ଚାବିକାଠି ସଦୃଶ ଆମେ ତାହାକୁ ବ୍ୟବହାର କରିଥାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମମାନଙ୍କୁ ବିଶ୍ୱାସରେ ଚାଲିବା ପାଇଁ ଶିଖାନ୍ତି, ବିଶ୍ୱାସରେ ବଢ଼ିବା ପାଇଁ ଆମକୁ ଶିଖାନ୍ତି। ଆମମାନଙ୍କୁ ବିଶ୍ୱାସରେ ବଢ଼ି ତାହାଙ୍କର ଗୌରବ ପ୍ରଶଂସା କରିବା ନିମନ୍ତେ ପ୍ରଭୁଙ୍କର ବାକ୍ୟକୁ ରିଚ୍ ଅନରିଚେବଲ୍ ପ୍ଲେସ୍, ଯେଉଁ ଜାଗାରେ କି ଆମମାନେ କେବେ ବି ପହଞ୍ଚି ନଥାଉ, ସେ ପ୍ରକାର ଜାଗାକୁ ପହଞ୍ଚିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମମାନଙ୍କୁ ସେ କଥା ହେବା ପାଇଁ ଚାହୁଁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନେ ତାହାଙ୍କ ଦ୍ୱାରା, ତାହାଙ୍କ ବାକ୍ୟ ଦ୍ୱାରା, ତାହାଙ୍କର ଆଜ୍ଞା ଅନୁସାରେ ଆମେ ଯେତେବେଳେ ପରିଚାଳିତ ହେବା, ସେ ସମୟରେ ଆମେ ବିଜୟ ଲାଭ କରିବା। ସେ ସମୟରେ ଆମେ ସଫଳତାର ଚାବିକାଠି ଆମମାନଙ୍କ ମଧ୍ୟରେ ଆସିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦ ଭିକ୍ଟର। ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମମାନେ ଶେଷ ଆଉ ଅଂଶଟି ଆମମାନେ ଅଧ୍ୟୟନ କରିବା। ତାହା ସପ୍ତମ ସୋପାନ, ତା ରିୱାର୍ଡ଼ ବା ପୁରସ୍କାର। ପୁରସ୍କାର କେଉଁମାନେ ପାଆନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପୁରସ୍କାର କି ପ୍ରକାର ବିଷୟ ଅଟେ, ତାର ଏବ୍ରୀ ତାର 11 ଅଧ୍ୟାୟ 6 ପଦ ଆମେ ଅଧ୍ୟୟନ କରିବା। ଆସନ୍ତୁ, ମୋ ସହିତ ଖୋଲନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବ୍ରୀ ତାର 11 ଅଧ୍ୟାୟ 6 ପଦ।
ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। କାରଣ ଈଶ୍ୱର ଯେ ଅଛନ୍ତି, ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ।
ହାଲେଲୁୟା।
ହାଲେଲୁୟା।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କ ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ହାଲେଲୁୟା।
ହାଲେଲୁୟା।
ଯୋଉ ପୁରସ୍କାର ଦାତା ଯେ ଈଶ୍ୱର, ତାହାଙ୍କ ନିକଟରେ ବିଶ୍ୱାସ କରିବା ଲୋକ ଧନ୍ୟ, କାରଣ ସେ ଯେ ପୁରସ୍କାର ଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ପୁରସ୍କାର ପ୍ରାପ୍ତ ହୁଅନ୍ତି। ଆମେମାନେ ପ୍ରଭୁଙ୍କ ନିମନ୍ତେ ଆମମାନଙ୍କୁ ଏତେ ଏତେ ସମୟ ଦିଆଯାଉଛି, ଏତେ ସମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଅନୁଗ୍ରହ କରି ଆମମାନଙ୍କୁ ଦିନ ପ୍ରତିଦିନ ଆମମାନଙ୍କୁ ବଢ଼ାଉଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ନିମନ୍ତେ ଆମେ କେତେ ସମୟ ଦେଉଛୁ? ପ୍ରଭୁଙ୍କ ନିମନ୍ତେ ଆମମାନେ କେତେ ସମୟ ତାହାଙ୍କ ନିମନ୍ତେ ବାହାର କରୁଛୁ? ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପୁରସ୍କାର ଦାତା, ଏହା ଆମମାନଙ୍କୁ ମନେ ରଖିବାକୁ ପଡ଼ିବ। ଏହା ଆମମାନଙ୍କୁ ମନେ ରଖିବାକୁ ପଡ଼ିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସେ ହେଉଛନ୍ତି ପୁରସ୍କାର ଦାତା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆମମାନଙ୍କୁ ବିଶ୍ୱାସରେ ବଢ଼ିବାକୁ ପଡ଼ିବ, ବିଶ୍ୱାସ କରିବାକୁ ପଡ଼ିବ, ତାଙ୍କ ବାକ୍ୟରେ ମନୋଯୋଗ କରିବାକୁ ପଡ଼ିବ। ଆମମାନେ ଶୁଣିଦେଲେ ଯଥେଷ୍ଟ ନୁହେଁ, ଆମମାନେ କାର୍ଯ୍ୟରେ ପରିଣତ କରିବା ଆବଶ୍ୟକ ରହିଅଛି। ଆମମାନଙ୍କୁ ବିଶ୍ୱାସରେ ବଢ଼ିବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆମମାନଙ୍କର ଧ୍ୱଜା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆମମାନଙ୍କର ସର୍ବଶକ୍ତିମାନ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଉଦ୍ଧାରକର୍ତ୍ତା, ଆଜି ଆମମାନଙ୍କୁ ଏ ବିଷୟ, ଏ କଥା କହନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ, ବାସ୍ତବରେ ଆଜି ଆମମାନେ ଏ ସମସ୍ତ ବିଷୟକୁ ନେଇ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ କଥା କୁହନ୍ତୁ ଯେ ଆମ ବିଶ୍ୱାସରେ ଦିନ ଏବଂ ପ୍ରତିଦିନ ଆମେ ତାହାଙ୍କ ରାଜ୍ୟ କାର୍ଯ୍ୟ ନିମନ୍ତେ ବିସ୍ତାର କରିବା ନିମନ୍ତେ ଆମେ ବଢ଼ିବା। ଆସନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମସ୍ତେ ଆମେ ଆଉ ଆଖି ବନ୍ଦ କରିବା ଆଉ ଆମମାନଙ୍କର ଆଉ ଶେଷ ପ୍ରାର୍ଥନା କରି ଆମେ ସମାପ୍ତ କରୁଥିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଆଜି ପ୍ରାର୍ଥନା କରୁଛି ରାଜା, ଯେତେ ପ୍ରିୟ ପ୍ରିୟ ଭାଇ ଭଉଣୀମାନେ ପ୍ରଭୁଙ୍କର ବାକ୍ୟ ଶୁଣିଛନ୍ତି, ପ୍ରତ୍ୟେକ ଲୋକମାନଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକ ଲୋକମାନଙ୍କୁ ଆହୁରି ଅନୁଗ୍ରହ କର ପ୍ରଭୁ। ସେମାନଙ୍କର ସମସ୍ତ କାର୍ଯ୍ୟରେ ପ୍ରଭୁ ସେମାନଙ୍କୁ ଉନ୍ନତ କର। ସେମାନଙ୍କ ପ୍ରତ୍ୟେକଟି ବିଷୟକୁ ପ୍ରଭୁ ତୁମେ ଆଶୀର୍ବାଦ ଯୁକ୍ତ କର। ସଦା ପ୍ରଭୁ ତୁମ୍ଭ ନିକଟରେ ଆମ୍ଭେ ପ୍ରାର୍ଥନା କରୁଅଛୁ ରାଜା, ତୁମେ ଯେ ପ୍ରଭୁ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବଗଣର ଈଶ୍ୱର। ସେଥିପାଇଁ ପିତା, ଆମେ ତୁମ୍ଭ ନିକଟରେ ପ୍ରଭୁ ଅଳି କରୁଅଛୁ ରାଜା, ପ୍ରତ୍ୟେକ ବିଷୟଟି ପ୍ରଭୁ ତୁମ୍ଭ ନିମନ୍ତେ ବ୍ୟବହାର ହେବା ପାଇଁ ପ୍ରଭୁ ପରିଚାଳନା କର ବୋଲି ପ୍ରାର୍ଥନା କରୁଛି। ଆଜି ଏ ବିଶ୍ୱାସ ଯୁକ୍ତ ଏ ଯେଉଁ ଦୃଢ଼ ବିଶ୍ୱାସର ବାକ୍ୟ ଯେ ଆମମାନେ ଶୁଣିଅଛୁ, ଏ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ କଥା କୁହ। ଆମମାନେ ଦିନ ପ୍ରତିଦିନ ତୁମ୍ଭ ନିମନ୍ତେ ବ୍ୟବହାର ହେବା, ତୁମର ବାକ୍ୟ ଦ୍ୱାରା ପରିଚାଳିତ ହେବା। ପ୍ରଭୁ, ପବିତ୍ର ଆତ୍ମାଙ୍କର ଚାଳନାରେ ଆମମାନଙ୍କୁ ତୁମେ ପରିଚାଳିତ କର ବୋଲି ପ୍ରାର୍ଥନା କରୁଛି ଯୀଶୁ, ପ୍ରାର୍ଥନା କରୁଛି ପ୍ରିୟ ପିତା। ଆଜିର ସମସ୍ତ ବିଷୟମାନ ତୁମ ହସ୍ତଗତ କରୁଛି। ଆଜିର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ପରିତୃପ୍ତ କଲ, ଧନ୍ୟବାଦ ଦେଉଛି ରାଜା। ଆଜି ଯେତେ ତୁମରି ପ୍ରଭୁ ରକ୍ତରେ କ୍ରୀତ ଦାସ ଦାସୀମାନେ, ତୁମରି ପ୍ରିୟ ସନ୍ତାନ ସନ୍ତତିମାନେ ଯେଉଁ ବାକ୍ୟ ଶୁଣିଛନ୍ତି, ପ୍ରତ୍ୟେକ ଲୋକମାନଙ୍କୁ ଆହୁରି ଅଧିକରୁ ଅଧିକ ମାତ୍ରାରେ ପ୍ରଭୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ଏହି ରାଜ୍ୟ କାର୍ଯ୍ୟ ବିସ୍ତାର କରିବା ପାଇଁ ତୁମେ ଯେ ପ୍ରଭୁ ପ୍ରତ୍ୟେକ ଲୋକମାନଙ୍କୁ ଆହ୍ୱାନ କର, ଯେପରି ପ୍ରଭୁ ତୁମରି ଲୋକମାନେ ଯେପରି ପ୍ରଭୁ ଯେଉଁ ସ୍ଥାନରେ ସୁସମାଚାର ପହଞ୍ଚି ନାହିଁ, ସେ ସ୍ଥାନରେ ସୁସମାଚାର ପହଞ୍ଚିବା ପାଇଁ ପ୍ରଭୁ ପ୍ରତ୍ୟେକ ଲୋକମାନଙ୍କୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ତୁମର ବାକ୍ୟ ଦ୍ୱାରା ପ୍ରଭୁ ପରିଷ୍କୃତ କର ପ୍ରତ୍ୟେକ ଲୋକମାନଙ୍କୁ। ପ୍ରଭୁ, ତୁମର ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କର। ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି, ଆଜି ତୁମରି ଦାସ ହିସାବରେ ମୁଁ ପ୍ରାର୍ଥନା କରୁଛି ପିତା, ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି। ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁ ତୁମେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ତୁମରି ନିମନ୍ତେ ବ୍ୟବହାର କର ବୋଲି ପ୍ରାର୍ଥନା କରୁଛି ରାଜା। ଆଜିର ସମସ୍ତ ବିଷୟମାନ ଆଜିର ବାକ୍ୟ ଦ୍ୱାରା କଥା କହିଲେ, ଧନ୍ୟବାଦ ପ୍ରଭୁ। ଆଜି ଆମମାନଙ୍କୁ ଯେଉଁ ପ୍ରଭୁ ପରିତୃପ୍ତ କଲ, ଧନ୍ୟବାଦ ଦେଉଛି ପିତା।
ଆଜିର ସମସ୍ତ ବାକ୍ୟ ତୁମ ହସ୍ତଗତ କରି ତୁମେ ଯେ ଆମମାନଙ୍କୁ ପ୍ରାର୍ଥନା ଶୁଣିଲ, ଆମମାନଙ୍କୁ ଉତ୍ତର ଦେଇଛୁ, ବିଶ୍ୱାସର ସହିତ ପ୍ରାର୍ଥନା ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏ ଛୋଟିଆ ଭିକ୍ଷା ମାଗୁଛି ପିତା, ଆମେନ୍, ଆମେନ୍। ଆଜି ସମସ୍ତଙ୍କୁ ଧନ୍ୟବାଦ ଦିଏ। ଆଜି ଆମମାନଙ୍କ ସହିତ ଜଡ଼ିତ ହେଇଥିବା ପ୍ରିୟ ପ୍ରଭୁଙ୍କ ଲୋକମାନଙ୍କୁ ଧନ୍ୟବାଦ ଦିଏ। ଆଉ ଆସନ୍ତୁ, ଏହି ପ୍ରକାର ବାକ୍ୟ ଶୁଣନ୍ତୁ। ବାକ୍ୟ ଶୁଣିବା ପାଇଁ, ଆପଣମାନଙ୍କୁ ନିକଟରେ ପହଞ୍ଚିବା ପାଇଁ ପାଳକ ଅନିଲ ଆପଣଙ୍କ ନିକଟରେ ଅଛନ୍ତି। ଆସନ୍ତୁ, ପ୍ରତ୍ୟେକ ଦିନରେ, ପ୍ରତ୍ୟେକ ସମୟରେ ବିଶ୍ୱାସରେ ବଢ଼ିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସହିତ ସେ ଦୃଢ଼ ବିଶ୍ୱାସର ସହିତ ଆଗକୁ ବଢ଼ିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କଥା ହେଉଛନ୍ତି। ଆସନ୍ତୁ, ପ୍ରତ୍ୟେକଙ୍କୁ ପୁଣି ଥରେ ଦେଖା ହେବା। ସମସ୍ତଙ୍କୁ, ପ୍ରତ୍ୟେକଙ୍କୁ ନମସ୍କାର, ନମସ୍କାର।